ଗୀତ ଗାଇ।
ଜୟ ଜୟ ଜୟ
आज भक्तगण की श्री राधे ରାଧେ।
जय। ରାଧେ।
ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ଋଷି ଅହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟଂ ପରಂ ଧାମ ଜଗଦ୍ଧାମ ନମାମ ତତ୍। ମାଧବୋ ମାଧବାବୀଶौ ସର୍ବସିଦ୍ଧି ବିଧାୟନୁ ବନ୍ଦେ ପରସ୍ପରାତ୍ମାନौ ପରସ୍ପରନୁତିପ୍ରିୟौ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାं ତମହं ବନ୍ଦେ ପରମାନନ୍ଦମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟन्ति ଯଂ ସାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟନ୍ତ ନ ବିଦୁଃସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଚତୁର୍ଦଶ। ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ ନମଃ। ଆଦିଦୟିତ ଜନ୍ମ ବାଣୀ 14 ଅଧ୍ୟାୟ ବଖାଣି। ଶ୍ରୀ ଶୁକବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ତୋଷ ନୋହିଲା ତାର ମନେ। କୃଷ୍ଣ ଶୁକର ରୂପ କଥା ଅମୃତ ରସମୟ ଗାଥା। ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। ବିଦୁର ଉବାଚ। ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି ଜଳୁଆ ସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁରତା ଅଗ୍ରତେ। ବିଡ଼ିଲା ଗଦା କରେ ଧରି ତା ଦେହ ଦଶନେ ବିଦାରି। ଏ କଥା ଶୁଣି ତୁମ୍ଭ ମୁଖେ ଏବେ ପଚାର ମନ ସୁଖେ। ସେ ଦୈତ୍ୟ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମତେ। ପରମ କୁତୂହଳ ବାଣୀ ଜୀବନେ ସ୍ତରେ ଯାହା ଶୁଣି। ମୈତ୍ରେୟ ଉବାଚ, ତୁ ଧନ୍ୟ ଧନ୍ୟ କୁରୁ ବୀର, ଏ ସାଧୁ ପ୍ରଶ୍ନ ଯେ ତୋହର। ହରିଚରିତ ଗୁଣ କଥା ଅମୃତ ରସମୟ ଗାଥା, ଯାହା ଶୁଣନ୍ତେ ମୃତ୍ୟୁ ପାଶ ସୁତୀକ୍ଷ୍ମ ଚକ୍ରେ ହୋଏ ନାଶ। ସେ ସ୍ନାୟମ୍ଭୁବ ମନୁସୁତ ଉତ୍ତାନ ପାଦ ସୁତ ଖ୍ୟାତ, ତପର ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ମୁଣ୍ଡେ। ସ୍ୱଭାବେ ତେଜେ ଅନର୍ଗଳା ପରମ ପଦେ ସେ ବସିଲା। ତୁ ଯେବେ ପଚାରିଲୁ ମତେ ବିଦୁର ଶୁଣ ଏକ ଚିତ୍ତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ, ଜାଣଇ ଏଥିର କାରଣ କହିବି ଏକ ଚିତ୍ତେ ଶୁଣ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା, ଯେ ସେ ଏକ ଦିନେ ସନ୍ଧ୍ୟା କାଳେ ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ, କାମେ ପୀଡ଼ିତ ରତି ଆସେ। ସେ ମହାମୁନି ଯଜ୍ଞ ଘରେ ମନ୍ତ୍ରେ ଆହୁତି କ୍ଷେପେ ଧୀରେ। ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ, ହବିରେ ଅଗ୍ନି କି ପୂଜନ କରନ୍ତି ହୋଇ ତୋଷମନ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ, ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କରଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ, ଭୋନାଥ ଶୁଣ ତପୋଧନ ଅନଙ୍ଗ ଘେନି ସରାସନ, ତା ପଞ୍ଚ ବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ। କଦଳୀ ବନ ଯେହ୍ନେ ଗଜ ଦନ୍ତେ ବିଦାରେ ମହାତେଜ, ସମୃଦ୍ଧି ଦେଖି ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବକଳ୍ପନା ସୁଖ ଘର, ଏବେ ମୋ ଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାକୁ ସ୍ୱାମୀ ହୋଏ ତୋଷ, ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ ହୋଇ ଯାର ଗର୍ଭଗତ। ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ଜଗତେ। ଏ କଥା ମନେ ବିଚାରିଲା, ଯତ୍ନେ ଆମ୍ଭଙ୍କୁ ପଚାରିଲା। ସମ୍ମତି ଦେଖିଣ ଆମ୍ଭର, ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ, ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ମୋ ନାଥ ନଳିନ ଲୋଚନ, ଏବେ ତୁ କର ବଚନ। ମୋ ସଙ୍ଗେ କର ଏବେ ରତି, ସୌଭାଗ୍ୟେ ହେଉ ମୋ ସନ୍ତତି। ମୈତ୍ରେୟ ଉବାଚ, ଏମନ୍ତେ ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ଦୁଷ୍ଟ ଚିତ୍ତ କହନ୍ତି ମରୀଚିଙ୍କ ସୁତ। ରାଧେ ଶ୍ୟାମ ରାଧେ
ଶ୍ୟାମ ରାଧେ ଶ୍ୟାମ।
ସୀତା।
ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବ, କେ କଥା କେ ତାହା ଅନ୍ୟଥା କରିବ? ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତ୍ତେ। ସଂସାର ସ୍ୱଭାବଟି ଏହି, ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ଏଣୁ ହୋଇ ଦୁଃଖ ପାର ବୋଇତେ ଯେହ୍ନେ ପାରାବାର। ଆତ୍ମାର ଅର୍ଦ୍ଧ ସମ ନାରୀ, ଅନ୍ୟଥା କେବା ତାହା କରି। ତାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ, ଇନ୍ଦ୍ରିୟ ଶତ୍ରୁ ଜିଣଇ। ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ଭର। ଏ କଥା କେ କରିବ ଆନ, ଯାହା ସଞ୍ଚିଲେ ଭଗବାନ, ଯାହା ସଞ୍ଚିଲେ ଭଗବାନ। ତେବେ ତୁ ଧୀର ଆତ୍ମ ମନେ, ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ବେତାଳ ଘେନି ସଙ୍ଗେ ଗମନ୍ତି ଭୂତ ପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ, ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧ୍ୱନିରେ ଶ୍ମଶାନ ଧୂଳିରେ ଧୂସର, ଜଟା କଳାପେ ଭୟଙ୍କର। ଭସ୍ମଲେପନ ସର୍ବଙ୍ଗେ, ଭୂତାଦି ଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ ମୁହୂର୍ତ୍ତେ ରହ ସଖୀ ଏବେ। ପର ପର ଯାର ନାହିଁ, ବନ୍ଦନ ନିନ୍ଦନ ବା କାହିଁ? ଆମ୍ଭେ ସକଳେ ଯା ଚରଣେ, ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତିଆ ବାୟା ପଟଲେ ସର୍ବଯତି। ଚିନ୍ତନ୍ତି ନିର୍ଲେପ ଶରୀର, ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ଯା ଚରଣେ। ତପ ସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି।
ଗୋବିନ୍ଦ ଗୋବିନ୍ଦ।
ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର।
ଗୋବିନ୍ଦ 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 ଗୋବିନ୍ଦ।
ଉଣା ଅଧିକେ ଯାର ନାହିଁ, ପିଶାଚ ଚେଷ୍ଟାରେ ଭ୍ରମଇ। ତାକୁ ଯେ ଦୁର୍ଭଗା ହସନ୍ତି, ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଯେବେ ଜାତି ଜାକିଙ୍କର, ଯା ମାୟା ବଳେ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର, ମାନବେ। ମୈତ୍ରେୟ ଉବାଚ। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ ମଦନ ବାଣେ ଭୋଳ ଚିତ୍ତ, ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ରକ ରସି ବାମ କରେ, କଟାକ୍ଷେ ଚାହେଁ କାମ ଭରେ। ବୃଷଳୀ ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷয়ে ମନେ ଦୁଃଖୀ। ଦୈବ ରୂପ ଯେ ଈଶ୍ୱର ତାହାକୁ କରି ନମସ୍କାର। ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ପତ୍ନୀର ମନ ରସ ସାରି ତକ୍ଷଣେ ଆଚମନ କରି କରଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବଙ୍ଗେ। ସକ ସଲଜେ ଅଧ ମୁଖେ ରହି କହେ କଶ୍ୟପ ମୁଖ ଚାହିଁ। ଦ୍ୱିତୀୟ ଉବାଚ।
କହେ କଶ୍ୟପ ଉଠି ଚାହିଁ।
ମୁଖ ଚାହିଁ।
କା ବୋଲେ ସାର୍?
ଉଠିଲେ।
ମୁଖ।
ଇହାଦେ କହେ କଶ୍ୟପ।
କହେ କଶ୍ୟପ ମୁଖ ଚାହିଁ।
ହଁ, ମୁଖ ଚାହିଁ।
ହଁ, ମୁଖୀ ବୋଲିଲେ ସାର୍ ହେଇଥିବ।
ଠିକ ଶୁଦ୍ଧ।
କହେ କଶ୍ୟପ ମୁଖ ଚାହିଁ।
ମୁଖ।
ମୁଖ ବୋଇଲେ ତ ହଁ, ହେଇଥିବ। ଆଜ୍ଞା। ଦ୍ୱିତୀୟ ଉବାଚ। ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତାର। ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି। ମୋ ରୁଦ୍ର ନମୁ ତୋ ଚରଣେ, ତୋର ବିହାର ଭୂତ ଗଣେ। ହେ ଶିବ ଶିବ ଦଣ୍ଡ ଧର, ଉଦ୍ଦଣ୍ଡ ଦଣ୍ଡ ତୋର କର। ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି। ଅପରାଧ ନାଶେ ତୋର ଦୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଉଗ୍ର ରୂପ କ୍ଷମା କର, ନମୋ ନମସ୍ତେ ତୋ ପୟର, ନମୋ ନମସ୍ତେ ତୋ ପୟର। ସଂସାରେ କ୍ରୋଧ ରୂପ ତୋର, ତୋ ପାଦେ ମୋର ନମସ୍କାର। ଗର୍ବ ମୋର କହେ ଗୋସାଇ, ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ, ଆମକୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି, ନମୋ ନମସ୍ତେ ସତୀ ପତି। ପତ୍ନୀ ସ୍ୱଭାବ ଭଲେ ଜାଣ, ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ। ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ। ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ, ଏ କର୍ମ ତୋହର ଆୟତ୍ତେ। ମୁହୂର୍ତ୍ତ ଦୋଷ ଭୟଙ୍କର, ଦେବ ହେଳନ କର୍ମ ତୋର। ଏ ଦୋଷ ତୋର ଗର୍ଭଗତେ, ଜନ୍ମ ହୋଇବେ ବେନି ସୁତେ। ଦୁଷ୍ଟ ହୋଇବେ ଏ ଶୟଳେ, ତପ ସାଧନେ କର୍ମ ବଳେ। ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ, ପ୍ରାଣୀକି ବହୁ ଦୁଃଖ ଦେବେ। ନିର୍ଦ୍ଦୋଷ ପ୍ରାଣୀ କି ମାରଣେ, ପର ରମଣୀ କରଷଣେ। ଏ ଆଦି ଯେତେ ପାପ କର୍ମେ, ବଳେ କରିବେ ମତି ଭ୍ରମେ। ମହତ ଜନେ କୋପଜାତ, ବଳେ କରିବେ ବେନି ଭ୍ରାତ। ତାହାଙ୍କ ଦେଖି ଦୁଷ୍ଟ କର୍ମ, କୋପିବେ ଶ୍ରୀ ପୁରୁଷୋତ୍ତମ। ଏ ମହୀତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେସନେ ବଜ୍ର ଧରି, ଘୋର ପର୍ବତ ଦର୍ପ ହରି। ଦ୍ୱିତୀୟ ଉବାଚ। ଭୋନାଥ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ। ବିଷ୍ଣୁର ହସ୍ତେ ଯିବେ ନାଶ, ଏଣେ ମୋହର ନାହିଁ ତ୍ରାସ। ତହିକି ମୋର ଭୟ ନାହିଁ, ବ୍ରାହ୍ମଣ କୋପେ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ। କଶ୍ୟପ ଉବାଚ, ଯେ ଅପରାଧ ତୋର କୃତ, ତେଣୁ ଯେ ଶୋକ ଅନୁତାପ, ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋହର। ଯେ ଭାବ ହେଲା ହରିଠାରେ, ଯେ ଆଦର ତୋର ମୋରେ। ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ। ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁତରିବେ ବେନି ଭାଇ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ। ହୋଇବ ବିଷ୍ଣୁ ଭକ୍ତ ସାର, ଅତୁଲ୍ୟ ଗୁଣ ସୁବିଚାର। ତାହାର ଯଶ ଇହ ଲୋକେ, ବିଷ୍ଣୁ ଭକତ ଜନ ସୁଖେ। ଶୁଣି ଶ୍ରବଣେ ନିରନ୍ତର ତରିବେ ଏ ଭବ ସାଗର। ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ। ହୋଇବ ହୃଦୟ ନିର୍ମଳ, ଅଗ୍ନିରେ ଯେନେ ହେବ ମଳ। ଯେ ହରି ସର୍ବ ଘଟେ ପୁରୀ, ସେ ହରି ତାରେ ଦୟା କରି। ତାର ପ୍ରସନ୍ନେ ସଂସାର, ଯେଣୁ ତା ନାହିଁ ନିଜ ପର। ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ। ମହାତ୍ମା ମହତେ ମହତ ଭକତି ବଲେ ଶୋଧି ଚିତ୍ତ। ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ସୁଖିତ, ଦୁଃଖରେ ହୋଇବ ଦୁଃଖିତ। ହରିଭଜନ ଶୋକ ରାଶି, ନିଦାଘ ତାପ ଯେନେ ଶଶୀ। ଦେଖିବ ତୋ ପୁତ୍ର ନନ୍ଦନ, ଅନ୍ତର ବାହ୍ୟ ଭଗବାନ। ସୁନ୍ଦର ବର ସୁକୁମାର, କର୍ଣ୍ଣେ କୁଣ୍ଡଳ ହୃଦେ ହାର, କର୍ଣ୍ଣେ କୁଣ୍ଡଳ। ମୈତ୍ରେୟ ଉବାଚ, ପୁତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି। ଅନ୍ତରେ ଦିତି ଅତି ତୋଷେ, ସ୍ୱାମୀ କି ନ ମିଲା ହରଷେ। ଦିତି କଶ୍ୟପର ସମ୍ବାଦ, ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ, ଶୁଣ ସୁଜନେ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆନନ୍ଦେ ବୋଲ ହରେ ହରେ, ବୋଲ ହରେ ହରେ, ହରେ କରିବେ ଭବ ପାରେ। ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହଁ, ଯିବା କି ଆର ଦିଆ ଯାବ କି ହେତ୍କି?
ଟିକେ ଅଧିକା ଦେଖ।
ଦେଖି।